ମୁଁ ଶଙ୍ଖପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ ଟିକି ପ୍ରଧାନ କହୁଛି।
କ'ଣ ସବୁ ବିକାଶ କରିବା ଲକ୍ଷ୍ୟ ରଖିଛ?
ଗାଁର ସୁବିଧା ଅସୁବିଧାରେ ଲୋକମାନଙ୍କ ପାଖରେ ଛିଡ଼ା ହୋଇ ସାହାଯ୍ୟ କରିବାକୁ ଚାହୁଁଛି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଗାଁର ଶିକ୍ଷା, ଡ୍ରେନ୍ ଆଦି ସବୁଥିପାଇଁ ସାହାଯ୍ୟ କରିବା ପାଇଁ।
ସବୁ ପଞ୍ଚାୟତ କିମ୍ବା ରାଜ୍ୟରେ ବିଭିନ୍ନ ପ୍ରକାର ଭ୍ରଷ୍ଟାଚାର, ନବୀନ ସରକାର ବିଭିନ୍ନ ପ୍ରକାର ଭ୍ରଷ୍ଟାଚାରରେ ଲିପ୍ତ ରହୁଛନ୍ତି। ଦେଖନ୍ତୁ, କେତେ କେତେ ମହିଳାମାନେ, ମାନେ ଗରିବ ଲୋକ ଚିଟଫଣ୍ଡ ଠକେଇର ଭାରାକ୍ରାନ୍ତ ହୋଇଛନ୍ତି। କେତେ କଷ୍ଟରେ ସେମାନେ ଦୁଇ ପଇସା ରୋଜଗାର କରିବା ପାଇଁ ରଖିଥିଲେ, କିନ୍ତୁ ଏଇ ନବୀନ ସରକାରଙ୍କର ଲୋକମାନଙ୍କର ଗୁଣ୍ଡାମାନେ ତାହା ଖାଇଲି, ତାହା ଧ୍ୱଂସ କରିଦେଇଛନ୍ତି। କିନ୍ତୁ ରାସ୍ତାଘାଟ, ବନ୍ଧ ପୋଖରୀ ଯାହା ବି ଆସୁଛି, ତାହା ଲୋଟ୍ କରି ନେଉଛନ୍ତି। ତାହାର କୌଣସି ହିସାବ ରହୁନାହିଁ। ଯେଉଁ ମହିଳା ସଶକ୍ତି ଲୋକ ସଶକ୍ତି ନାଁରେ ବିଭିନ୍ନ ପ୍ରକାର ଟଙ୍କା ପଇସା ଦେଉଛନ୍ତି, କିନ୍ତୁ ଗାଁର ବିଭିନ୍ନ ଲୋକ ଅଛନ୍ତି, ଗରିବ ଲୋକ, ଯିଏ ନିହାତି ଗୋଟିଏ ଆବାସ ପାଉନାହିଁ କିମ୍ବା ଗୋଟିଏ ଭତ୍ତା ମଧ୍ୟ ମିଳୁନାହିଁ। କିଛି ବାର୍ଦ୍ଧକ୍ୟ ଭତ୍ତାରୁ ଲିପ୍ତ ରହୁଛନ୍ତି। ଆହୁରି କିଛି ମହିଳା ମଧ୍ୟ ଅତି ତାଙ୍କର ଛୋଟ ଛୁଆମାନେ ଦିନରେ ନାହିଁ, ଛୋଟ ଛୋଟ ଶିଶୁମାନେ ଶିକାର, 7 ବର୍ଷର ଶିଶୁକୁ ଗଣଧର୍ଷଣର ଶିକାର ହେଉଛନ୍ତି। ଆହୁରି ରାସ୍ତାଘାଟରେ ଗୋଟିଏ ଛୋଟ ଛୁଆଟିଏ ସ୍କୁଲକୁ ମଧ୍ୟ ଯାଇପାରୁନାହିଁ। ସେ ଯିବାବେଳେ ମଧ୍ୟ ନବୀନ ସରକାରର ଗୁଣ୍ଡା ମାନେ ସେମାନେ ତାହା ଧର୍ଷଣର ବଳାତ୍କାର ହେଉଛନ୍ତି। ଆହୁରି ମଧ୍ୟ ଲୋକମାନଙ୍କ ନାଁରେ ଟଙ୍କା ପଇସା ନେଇକିନି, ଟଙ୍କା ପଇସା ନେଇ କୌଣସି ଠକେଇ କାମରେ ଲଗାଉନାହାନ୍ତି। ତା ଆହୁରି ମଧ୍ୟ ଲୋକମାନଙ୍କ ନାଁରେ ବିଭିନ୍ନ ଆବାସ ଯୋଜନା ହେଉ, କିଛି କାମ କରିବୁ କହି କହି ନେଇ ଟଙ୍କା ସେମାନଙ୍କଠୁ ଲୁଟ୍ କରୁଛନ୍ତି। ତାପରେ ଆହୁରି ମଧ୍ୟ ଲୋକମାନଙ୍କର ଆବାସ ଯୋଜନାଙ୍କ ନାଁରେ, ଆବାସ ଯୋଜନା କରିବୁ ନାଁରେ 10,000 କ'ଣ 20,000 ଟଙ୍କା ସେମାନେ ନେଇଯାଉଛନ୍ତି, କିନ୍ତୁ ତା ନାଁରେ କୌଣସି ନା ଘର ଆସୁଛି ନା କ'ଣ ଆସିପାରୁଛି। ଗରିବ ଲୋକମାନେ ସେଥିରୁ ବଞ୍ଚିତ ରହୁ।